ତମେ ତ କହିଲେ ମିଠା କହିଲେ, ମିଠା ଲାଗୁନି, ପଇସା କ'ଣ ନେବ?
ମିଠା ଲାଗୁନି, ତମ ପାଟି ଖରାପ, ମୋର ଦୋଷ।
ଆଉ ସେଇ କଥା କହିଲେନି, ଭାଜିଲା ପରେ ମିଠା ଲାଗିବ ବୋଲି।
ଆଉ ତାପରେ କଞ୍ଚା ମୂଳା ଥିବେ, କଞ୍ଚା ମୂଳା ଥିବେ, ଗ୍ୟାସ୍ ଫ୍ୟାସ୍।
ଆପଣ ଏଇନା କହିଲେ ବା ମିଠା ଯଦି ନ ଲାଗେ, ମୁଁ ଏଥିରେ ଟେଷ୍ଟ କଲି ସାଙ୍ଗେ ସାଙ୍ଗେ। ଜଗନ୍ନାଥ, welcome back to Santosh blog YouTube ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜାଗାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଆପଣମାନେ ଜାଣିପାରୁଥିବେ କି ମୁଁ ଫନି ଟାଇପ୍ର କମେଡ଼ି ଭିଡ଼ିଓ ଟିକେ ଆଉ ପ୍ରାଙ୍କ ଟିକେ ମିଶିକି ସବୁ ଆଡ଼ୁ ଭିଡ଼ିଓ ଟିକେ କରୁଛି। ତ ଆଜିର ଭିଡ଼ିଓରେ ନୂଆ ଲୋକେସନ୍ ଆସିକି ପହଞ୍ଚି ଯାଇଛି, ସେଇଭଳିଆ ଯେଉଁଟା ଆପଣମାନେ ଭଲ ପାଇବା ଦେଇଛନ୍ତି କି ପ୍ରାଙ୍କ ଟାଇପ୍ର ଯେଉଁ ଘାଟ ମଧ୍ୟରେ ଆଉ ଯେଉଁ ଡ୍ରେସ୍ ଫ୍ରେସ୍ ସବୁ ମଧ୍ୟରେ ଆପଣମାନଙ୍କ ଭିଡ଼ିଓରେ କରିକି ଆପଣମାନଙ୍କୁ ଦେଖେଇଥିଲି ଆଉ ମଜାମସ୍ତି କରିଥିଲି। ତ ଆଜି ପୁଣି ଥରେ ଏକ ନୂଆ ଲୋକେସନରେ ଆପଣମାନଙ୍କୁ ଭେଟି ଆସିଛି। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓରେ ଆଜି ଫଳବାଲାକୁ କିଛି କମେଡ଼ି କରିବା, କିଛି ରିଆକ୍ସନ୍ କରିବା ଆଉ ତାଙ୍କୁ ଆମେ ଏମିତି କିଛି ରିଆକ୍ସନ୍ କରିବାନି ଯେଉଁଟାକି ତା ମନକୁ ଠେସ୍ ପହଞ୍ଚେଇବ, ଆଉ ଯେମିତି ହେଇପାରିବ ସେମିତି କରିବା। ତ ଚାଲନ୍ତୁ ଗାଇଜ୍, ଆଜି ଫଳବାଲାକୁ ପ୍ରାଙ୍କ କରିବା। ଓକେ, ଚାଲ। ଦୋକାନରେ ପାଣି ବେପାର ହେଉଛି? ହଁ, ସତ ନା କ'ଣ? ହଁ, ଆପଣ କେତେ ହେଲା? ହଁ, କେତେ ହେଲା? ବୁଝିପାରିଲିନି। 140? ସତ ନା କ'ଣ?
ସେଉ ଦାମ କେତେ?
140 ଟଙ୍କା? ଆଉ କିଛି କମ୍ ନାହିଁ? ମିଠା କି ଖଟା? ପୁରା ମିଠା? ସତରେ ଖଟା? ପୁରା ମିଠା? ସତ କଥା କହୁଛ ନା ମିଛ କଥା କହୁଛ? ଖଟା ନା ମିଠା ସତରେ? ହଁ, ସତରେ ଖଟା? ଖଟା ଲାଗୁଛି? ଖଟା। ହୁଁ? ଏଇଟା କେତେ? 200? ଖଟା କିନ୍ତୁ ଲାଗୁଛି। ଆଉ କିଛି କମ୍ ହବନି?
ମିଠା ଲାଗିଲେ 140।
ଖଟା ଲାଗିଲେ ଇଏ 140। ହଁ।
ନାଇଁ, 1.5 କିଲୋ।
1.5 କିଲୋ 100? ସତରେ? ଏଇଟା କ'ଣ ଏଇଟା?
160।
ଇଏ 160। ଏଇଟା କ'ଣ କେମିତି ଲାଗେ?
ହ୍ୟାଲୋ, ଏଇଆଡ଼େ ଆଣିଛି।
ଏଇଟା କି ଫଳ ଏଇଟା?
ବାଇଆ।
ବାଇଆ ଫଳ।
ଚୁଟି କାଟିବନି, ଡାଇବେଟିସ୍ ହେଲେ କମିଯିବ।
ମୋ ଚୁଟି ପାଚି ଯାଇଛି। ଏଇଟା ଖାଇଲେ କାଟିବନି? ହଁ। ଏଇଟା ଖାଇଲେ ପାଚିବନି?
କ'ଣ ନବ କହିବ?
ହଁ, ଆପଲ ନେଇବା, ଆପଲ ନେବି, ସେଇଟା ନେବି ଆଉ ଏଇଟା ନେବି।
ମୋର କ'ଣ ଗଲା?
ତୁ କାଇଁ ଡାକିଲୁ ମତେ?
ତୁମେ କାଟ କରିଦେବୁ, ଗୋଟେ ଦେବୁ, ନହେଲେ ଦେବୁ, ନହେଲେ 40 ଚାରିଟା ନେଇକି 80 ଟଙ୍କା ଦେବୁ।
ଏଇଟା ଖଟା କି ମିଠା? ଏଇଟା ମିଠା। କିଲୋ କେତେ?
1.5 କିଲୋ 100।
କମଳା ଖଟା ଲାଗେ ବା? ଖଟା ଲାଗେ, ଭଲ ଲାଗିବ।
ଏଇଟା ଏ ବୁଢ଼ା ନେଇଯାଉଛି।
ଆଉ ଦେଇଦଉଛୁ ଆଉ ଅଳିଆ ଯୋଉ ଫୋପାଡୁଛୁ ସେ ଫୋପାଡୁ।
ଓୟା, ସେ ଅଳିଆ ଫଳିଆ ସବୁ ନେଇକି ଯିବ, ସବୁ ନେଇକି ଯିବ।
ଗେଡ଼ା ଗୁଡ଼ା ମୋର।
ଚାଲ ଗଜର ଗଜର କରୁଛି, ବେଶୀ କରୁଛି ନେଇଗଲା।
ଏଇଟା ତ କିଛି ମିଠା ନାହିଁ, ଖଟା ନାହିଁ।
ହଁ।
ହଁ।
ଡାଇବେଟିସ୍ ହେଲେ କମିଯିବ, ଚୁଟି ପାଚି ହେଲେ ପାଚିବନି।
ହଁ ଯେ କିଛି ମିଠା ନାହିଁ, ଖଟା ନାହିଁ କି ସିଠା ନାହିଁ। ହଁ।
ସେ ସାଦା ଉପରେ ଡାଇବେଟିସ୍ ଲୋକ ଭଲ।
ଏଇଟା ଭଲ। ଆମ ଡାଇବେଟିସ୍ ହବନି? ହବନି ପକ୍କା? କେତେ ତ ମୁଁ ନେଇକି ଯିବି, ତାପରେ ଖାଇବି, ତାପରେ ଚୁଟି ଯଦି ପୁଣି କଳା ହେଇଗଲା ତାପରେ ଆସିବି।
140। ହଁ, ସାଙ୍ଗେ ସାଙ୍ଗେ ଖାଇଲେ ହବ, 6 ମାସ ଖାଇଲେ ହବ।
ହଁ। ସବୁ ତ ଖଟା ଖଟା ଲାଗୁଛି ଆଉ।
ଆଉ ଦିନକୁ 2ଟା ଲେଖା 6 ମାସ ଖାଇଲେ ଯାଇକି ହବ, ଆପଣ ଦିନେ ଖାଇଦେଲେ ହେଇଯିବ।
6 ମାସ ପରେ ପଇସା ଦେବି, 6 ମାସ ପରେ ପଇସା ଦେବି।
6 ମାସ ପରେ।
ନେଇଯିବି।
2 ମାସ ନବନି।
ହଁ।
ତା ପରସେଣ୍ଟ।
ହଁ, ପରସେଣ୍ଟ ନିଅ, ସବୁ କିଛି ନିଅ।
20,000 ଦିଅ।
ହଁ, ଏଇଟା ତ ମିଠା ଲାଗିଲାନି।
ଏଇଟା ମିଠା ନାହିଁ କି ମିଠା ନାହିଁ କି ଗୋଟା ନାହିଁ, କିଛି ନାହିଁ।
ଏ ଭାଇ, ଏଇଟା ଆଉ କ'ଣ ହବ? ଏଇ ଦୁଇଟା ଖାଲି ଖାଇବ, ଏଇଟା 20, ଏଇଟା 10, 30 ଟଙ୍କା ଦେଇକି ଚାଲ।
ଆଉ ତମେ ତ କହିଲେ ମିଠା, କହିଲେ ମିଠା ଲାଗୁନି, ପଇସା କ'ଣ ନେବ?
ନାଇଁ, ଏଇଟା ତ ମିଠା ଲାଗୁନି, ତମ ପାଟି ଖରାପ, ମୁଁ ମୋର ଦୋଷ? ତମ ପାଟି ଖରାପ।
ପାଟ ଆମେ ବ୍ରସ୍ କରିକି ଦାନ୍ତ ଘଷିକି ସବୁ କରିକି ଆଇଛି।
ଗାଧେଇଛ?
ହଁ।
ଏଇ ସକାଶେ ଖଟା ଲାଗୁଛି। ସକାଳୁ ଆଇଥିଲ ନା ଆଉ।
ଗାଧେଇଲେ ଖଟା ଲାଗିବ?
ହଁ, ଗାଧେଇଲେ ଖଟା ଲାଗିବ। ସକାଳୁ ଯେବେ ଗାଧୋ।
ହଁ।
ଖଟା ଲାଗୁଛି, ସେଠି କାଶୁରି ଦେଖିବ, ଖଟା ଲାଗୁଛି।
ଆରେ, କମଳା କେତେ? 0।
ହଁ, ଆଉଛି।
ହଁ, 30 ଟଙ୍କା, 40, ଏଇଟା 20।
ଆଉ କହିଲ ମିଠା ଲାଗୁଛି ବୋଲି କହିଲ, ଖଟା ଲାଗୁଛି, ଆଉ 5 ଟଙ୍କା ଦେବି।
ମିଠା ଲାଗୁନି ବୋଲି
ପାଞ୍ଚ ଦେବି, 5 ଟଙ୍କା, ପାଞ୍ଚ।
ହଁ, କ'ଣ?
5 ଟଙ୍କା ଆଉ।
ବେକାର କଥା କରି ପଇସା ଦେଇକି ଚାଲ, କିଛି ବିକ୍ରି ନାହିଁ।
ମୁଁ ଟେଷ୍ଟ କରିଥିଲି ଆଉ ଲାଗିଲାନି, ମିଠା ଲାଗିଲାନି, ଆଉ କ'ଣ ନେବ ପଇସା?
ହଁ।
ମିଠା ଲାଗିଲାନି, କ'ଣ ପଇସା ନେବ?
ନାଇଁ, ସବୁ ବାବୁ ଏଠି ନେଲେ ଫୋପାଡ଼ିବେ ଆଉ।
ସେ ପଚାରୁ ବୁଝୁଛନ୍ତି କାହିଁ?
ସେଗୁଡ଼ା ଖଟା ଲାଗୁଛି।
ସେ ବୁଝୁଛନ୍ତି, ତମେ କହିବନି, ଉତ୍ତର ଦବନି? ପାଣି ଟିକେ ଡାଇବେଟିସ୍ ଫଳ ପାଣି ଚାଲିଆ ଲାଗୁଥିବ, ତମେ କହିବନି? ମୁଁ କିଣିକି ନେଲେ ମୁଁ ତମକୁ ପଚାରିବି, ତମେ କହିବନି ତାଙ୍କୁ?
ହଁ ହଁ, ମୁଁ ଆଉଛି ଆଉ।
କୁଆଡ଼େ ପଇସା ଦେଇ
ପଇସା ନେବ? ମାନେ ଖଟା ଲାଗୁଛି, ମିଠା କହିଲ ଖଟା ଲାଗୁଛି, ପଇସା ନେବ? ଏଇଟା ବି କିଛି ଲାଗୁନି। ମୁଁ ଏଇଟା ଖାଇଲି, 6 ମାସ ପରେ ଆସି ପଇସା ଦେବି। 6 ମାସ ପରେ ଆସିଲେ ପଇସା ଦେବି, ହେଲା। କ'ଣ କହୁଛ? ଆଉଛି ଆଉଛି। ଭାଇନା, 6 ମାସ ପରେ ପଇସା ଦେବି, ଚଳିବ ତ?
ଡବଲ ପଇସା ଦିଆହବ।
ହଁ, କ'ଣ କହିଲେ?
ମୂଳା ଯଦି ମିଠା ନ ହବ କି ସୋଲା ପଡ଼ିବ, ଡବଲ ପଇସା ନେଇଯିବେ ଆସିକି।
ପକ୍କା?
ହଁ, ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ।
ତାହେଲେ ତ ମୁଁ ଏଇନା ସାଙ୍ଗେ ସାଙ୍ଗେ ନେବି ଆଉ।
ମୋବାଇଲ ନମ୍ବର ଦିଅ, ମୂଳା ସେମିତି ନେଇକି ଯାଅ, ଖାଇସାରିଲେ ପଇସା ଦେବ। ହଁ।
ସେମିତି ନେଇକି ଯିବୁ?
ନମ୍ବର ମୋର ଦରକାର, ଅର୍ଗାନିକ ଚାଷ, ମୋର ମୋବାଇଲ ନମ୍ବର ଦରକାର।
ଏଇଟା ପୁରା ପକ୍କା ମିଠା ଲାଗିବ ତ?
ପୁରା ପୁରା ଗ୍ୟାରେଣ୍ଟି।
କାଇଁ ବା ମିଠା ପାଞ୍ଚିଆ ପାଞ୍ଚିଆ ଲାଗୁଛି।
ବିଲକୁଲ ଲାଗିବନି।
ପୁରା ପାଞ୍ଚିଆ, ଆପଣ ଦେଖନ୍ତୁ, ଖାଆନ୍ତୁ।
ଲାବେଟେ ପକେଇଦବୁ।
ଖାଉନାହାନ୍ତି ଆପଣ?
ନିଜେ ଚାଟ ଫିଲ୍ଡ ଦେଖିବ।
ନାଇଁ, ଆପଣ ଦେଖନ୍ତୁ, ପୁରା ଏକଦମ।
କହିଲି ପୁରା।
ଆଜ୍ଞା, ଆପଣ ଗୋଟେ ଖାଇଲେ।
ଦେଖିଲେ?
ଖାଆନ୍ତୁ, ଖାଆନ୍ତୁ।
କିଛି କଥା ନାହିଁ।
ମିଠା ଯଦି ଲାଗେ, ମିଠା ନାହିଁ କିଛି ନାହିଁ କହୁଛନ୍ତି, ଆପଣ ମିଠା କହୁଛନ୍ତି।
ମିଠା ଆପଣ କଣ ଚିନି ପଡ଼ିଲା ମିଠା ଲାଗିବ ନା?
ମିଠା ଅର୍ଥ କ'ଣ ତାହେଲେ? ମିଠା ଅର୍ଥଟା କ'ଣ?
ଆପଣ ଦେଖନ୍ତୁ, ଭାଜିବେ, ଯଦି ମିଠା ନହେଲେ ମତେ କହିବେ।
ଆଉ ସେଇ କଥା କହିଲେନି, ଭାଜିଲା ପରେ ମିଠା ଲାଗିବ ବୋଲି।
ଆଉ ଆପଣ କଞ୍ଚା ମୂଳା ଦେବେନି, ଗ୍ୟାସ୍ ଫ୍ୟାସ୍।
ଆପଣ ଏଇନା କହିଲେ ବା ମିଠା ଯଦି ନ ଲାଗେ, ମୁଁ ଏଥିରେ ଟେଷ୍ଟ କଲି ସାଙ୍ଗେ ସାଙ୍ଗେ।
ଆରେ, କଣ ଚିନି ପଡ଼ିଛି? ଏ ସିଝେଇଲେ ସିନା ଲାଗେ ଆସିବ ତାର, ଆଉ ନ ସିଝେଇଲେ କେମିତି ଆସିବ?
ଆପଣ ସେଇ କଥା କହିଲେନି, ଭାଜିଲା ପରେ ଯଦି ମିଠା ନ ଲାଗିବ, ଭାଜିଲା ପରେ ଯଦି ମିଠା ନ ଲାଗିବ, ତାହେଲେ ଆପଣ ପଇସା ଗ୍ୟାରେଣ୍ଟି, ପଇସା ଫେରସ୍ତ
ଆଉ ମୂଳା କେତେ?
ହଁ।
ବାପସ ପାଇବ। ଆପଣ ସେଇ କଥା କହିଲେନି।
କିଏ ଖାଇବ ନାହିଁ?
ଆପଣ ଏଇଟା ଭୁଲ କଲେ, ଏଇଟା ହେବନି, ଆପଣ
ନ କିଛି ସେମିତି କିଛି ନାହିଁ।
କିଏ ଖଣ୍ଡିଆ ଗଲା?
ହଁ।
ଆଉ ସେ ଗୋଟେ ଖାଇବେ କଣ? ଇଏ କଣ ଏତେ କିଏ ବିଲରେ ଖାଉଛନ୍ତି? ଇଏ ଗୋଟେ ଖାଇବେ କଣ? ସେ ଖାଇବାରେ କିଛି ନାହିଁ।
ମତେ ଦିଅ, ମୁଁ ଖାଇବି।
ନଉନାହାନ୍ତି? ଇଏ ଗୋଟେ କଥା ନିଅନ୍ତୁ, ଏଠି ନିଅନ୍ତୁ।
ଆଚ୍ଛା, ମୂଳାଟା କେତେ ଟଙ୍କା? ମୂଳାଟା କେତେ ଟଙ୍କା? କେତେ ଟଙ୍କା?
ମୂଳାଟା 15 ଟଙ୍କା ବିକିବେ।
ଆଁ?
15।
ନା, ଆପଣ ଏଇଟା ଠିକ୍ କହୁନାହାନ୍ତି। ଆପଣ କହୁଛନ୍ତି ରାନ୍ଧି ସାରିଲା ପରେ ଯାଇ ମିଠା ଲାଗିବ। ଏଇନା ସାଙ୍ଗେ ସାଙ୍ଗେ କହିଲେ କି ଏଇନା କଞ୍ଚା ଖାଇଲେ ମିଠା ଲାଗିବ ବୋଲି କହିଲେ।
କଞ୍ଚା ଆପଣ
ମିଠା ଲାଗୁଛି ସାର୍।
ହଁ, ବିଲକୁଲ ମିଠା ନାହିଁ, ପାଞ୍ଚା ପାଞ୍ଚା ଲାଗୁଛି।
ତମର 50।
ପାଣି ଲାଗୁଛି।
ପାଣି ପାଣିଚିଆ ଲାଗୁଛି ପୁରା।
ତମେ ସିଝେଇକି ଖାଇଲେ ଭାଜିକିରି।
ଆଉ କି କଥା ତମେ?
ହଁ।
ନେଇଯାଅ, ଭାଜିକି ଆସି ଖାଇସାରି ପଇସା ଦବନି।
ଆଉ ବିକି, ହଁ।
ସେଇଟା ଦେଇଦିଅ,
ବିକି ସାରିଲା ପରେ କହୁଛ ମିଠା ଲାଗୁନି ବା।
କଣ ମିଠା ଆଜ୍ଞା, ଆପଣ ସିଝେଇଲେ ଖାଇବେ ନା?
ମୂଳାଟା ଟିକେ ମିଠା ଲାଗିବା କଥା।
ମିଠା ଲାଗୁନି।
ଆସିବା କଥା।
କେମିତି ଆସିବ?
ହଁ, ମୂଳାଟା ମିଠା।
ହଁ, ଆପଣ ଦେଖନ୍ତୁ।
ଚିନି ଆପଣ ଚିନି ଭଳିଆ ମିଠା ଲାଗିବ।
ମଉସା ବିକିବା ପାଇଁ ଆଗରୁ ମିଠା ନ ଲାଗିଲେ ପଇସା ରିଟର୍ନ ଦେଖିଲା ପରେ କହୁଛନ୍ତି ରାନ୍ଧି ସାରିଲା ପରେ।
ଆଉ କେମିତି ଆଜ୍ଞା, ପୁଣି ସିଝେଇକିରି ଖାଇବେ ନା ସେମିତି ଖାଇବେ?
ହଁ ଯେ, ସେଇ କଥାଟା ଆପଣ ଯଦି କହିଥାନ୍ତେ ବୋଲେ ସିନା ହେଇଥାନ୍ତା।
ହଁ।
ନା, ମଉସା ଟିକେ ଭୁଲ କରୁଛନ୍ତି ଆଉ।
ନା, ସେ ଭୁଲ କରୁନାହାନ୍ତି।
ହଁ?
ମୂଳାଟା ମୂଳା ଭଳିଆ ଲାଗିବ ଆଉ ତା ଦେହରେ
ଆରେ, ଏତେ ବଡ଼ ମିଠା କହିଲେ।
ମୂଳାଟା ମୂଳା ଭଳିଆ ଲାଗିବ ତାକୁ, ସିଏ ତମେ କଣ କହିଲେ କଣ ହବ ନା?
ମଉସା Thank you, thank you. ହଉ, ତାହେଲେ ମୂଳା ଗୋଟେ ବିଡ଼ିଆ ଦିଅ। ମଉସା ଯାହା କହିଲେ ଠିକ କହିଲେ। ଗୋଟେ ମୂଳା ବିଡ଼ା ନିଆଯାଉଛି ଖୁସିରେ ଦିଅ। ମୂଳା ଶାଗ ଟିକେ ଦଉନ ଅଛି ଯଦି। ମଉସା ରିଆକ୍ସନ୍ ନେଲେନି। ମଉସା ଟିକେ ହାଇ କରିଦେଲେ ସେପଟେ ସେପଟେ। ହାତ ଖାଲି ଲମ୍ବେଇ ଦିଅ। ହଁ, ରେଡ଼ି।